ଗୁଜରାଟରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍ ପାଇଁ ଶନିବାର ଦିନ ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ୩ ପ୍ରମୁଖ ଦଳ କ୍ୟାମ୍ପେନ୍କୁ ଆହୁରି ଜୋରଦାର କରିଥିଲେ। ଡିସେମ୍ବର ୫ରେ ହେବ ଦ୍ୱିତୀୟ ତଥା ଅନ୍ତିମ ମତଦାନ। ମୋଟ ୧୮୨ଟି ସିଟ୍ ବିଶିଷ୍ଟ ବିଧାନସଭା ଆସନ ମଧ୍ୟରୁ ୯୩ଟି ସିଟ୍ରେ ଏହି ପର୍ଯ୍ୟାୟରେ ମତଦାନ ହେବ। ଏଥିରେ ୮୩୩ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ପ୍ରଥମ ପର୍ଯ୍ୟାୟରେ ୮୯ଟି ସିଟ୍ ପାଇଁ ଭୋଟ ଗ୍ରହଣ ସରିଛି। ଡିସେମ୍ବର ୮ରେ ଭୋଟ ଗଣତି ହେବ।
5th दिसंबर सेकंड फेज का इलेक्शन होगी। इसमें 93 बैठक माटे इलेक्शन है and 833 candidates અને 61 पॉलिटिकल पार्टीज इलेक्शन में पार्टिसिपेट कर रहे हैं। टोटल इलेक्टर्स है 2,51,58,730 है। लोकेशन से 14,975 and total polling station 26,409।
Gujarat ନିର୍ବାଚନୀ ପ୍ରଚାରର ଶେଷ ଦିନରେ ବିଜେପି ପାଇଁ ମଙ୍ଗ ସମ୍ଭାଳିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ ଅହମ୍ମଦାବାଦରେ ନିର୍ବାଚନୀ ସଭା କରିଥିଲେ। ମୋଦିଙ୍କ ନେତୃତ୍ୱରେ ଭାରତ କିଭଳି ବିଶ୍ୱ ଦରବାରରେ ପ୍ରତିଷ୍ଠା ହାସଲ କରିପାରିଛି, ସେହି ସଫଳତା ବଖାଣିଥିଲେ ଯୋଗୀ ଆଦିତ୍ୟନାଥ। ଗୁଜରାଟ ମଡେଲର ଚିତ୍ର ଦେଖାଇ ଲୋକଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ସେପଟେ ଶେଷ ଦିନରେ କଂଗ୍ରେସ ଏବଂ ଆପ୍ ମଧ୍ୟ ଜୋରଦାର ପ୍ରଚାର କରିଥିଲେ। Bureau report, Odisha reporter.